ଆଜିକାର ଏହି ବିଜ୍ଞାନ କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ସୀମାଶ୍ରୀ ଶତପଥୀ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ପୋଡ଼ାଜଳଙ୍ଗା, ବ୍ଲକ ସବଡେଗା, ଜିଲ୍ଲା ସୁନ୍ଦରଗଡ଼। ଆସ, ଆଜି ଆମେ ଏହି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅମ୍ଳ, କ୍ଷାର ଓ ଲବଣ ବିଷୟର ପ୍ରଥମ ଭାଗଟିକୁ ପଢ଼ି ନେବା। ପିଲାମାନେ, ଆସ ଏବେ ଗୋଟେ ମଜାଦାର ଧନ୍ଦା ଦେଖିବା। ପାଣିରୁ ଜାତ ହୁଏ ମୁଁ, ପାଣିରେ ମିଶିଯାଏ, ମୋତେ ଛାଡ଼ିଲେ ଖାଇବା ଥାଳି କେବେ ସ୍ୱାଦ ନ ହୁଏ। କହିଲ ଦେଖି ମୁଁ କିଏ? ପାଣିରୁ ଜାତ ହୁଏ ମୁଁ, ପାଣିରେ ମିଶିଯାଏ, ମୋତେ ଛାଡ଼ିଲେ ଖାଇବା ଥାଳି କେବେ ସ୍ୱାଦ ନ ହୁଏ। ଜାଣିଲ ପିଲାମାନେ ୟାର ଉତ୍ତର କ'ଣ କହିଲ? ଲୁଣ। ତମମାନେ ପୁରା ଠିକ ଉତ୍ତର ଦେଇଛ ପିଲାମାନେ। ସଠିକ ଉତ୍ତର ହେଉଛି ଲୁଣ। ଆଚ୍ଛା ପିଲାମାନେ, ଲୁଣର ସ୍ୱାଦ କିପରି? ଲୁଣର ସ୍ୱାଦ ଲୁଣିଆ ନା? ଏଇ ଲୁଣିଆ ସ୍ୱାଦ ଛଡ଼ା ଆମେ ମିଠା, ଖଟା, କଷା, ପିତା ଇତ୍ୟାଦି ବିଭିନ୍ନ ସ୍ୱାଦ ଜାଣିଛେ। ଏହି ସ୍ୱାଦର ବ୍ୟବହାର ବିଷୟରେ ଆମେ ଏବେ ଆଲୋଚନା କରିବା ଏବଂ କିଛିଟା ପଦାର୍ଥକୁ ଆସ ଦେଖିବା ଏବଂ ତାର ସ୍ୱାଦ ଜାଣିବା। ଇଏ କ'ଣ ପିଲାମାନେ? ଇଏ ଲେମ୍ବୁ ନା? ଲେମ୍ବୁ ଖାଇବାକୁ ଭଲ ଲାଗେ ନା? ଖରାଦିନେ ତ ଲେମ୍ବୁ ପାଣି ପିଇବାକୁ ବହୁତ ମଜା ଲାଗେ। ଏଇ ଲେମ୍ବୁର ସ୍ୱାଦ କିପରି ପିଲାମାନେ? ଲେମ୍ବୁର ସ୍ୱାଦ ହେଉଛି ଖଟା। ଇଏ କ'ଣ ପିଲାମାନେ? ଇଏ ହେଉଛି କମଳା। କମଳାର ସ୍ୱାଦ ମଧ୍ୟ ଖଟା ହେଇଥାଏ। ଏବେ ଦେଖ, ଇଏ ହେଲା ଆମର ଭିନେଗାର। ଭିନେଗାର ମା ମାନେ ଆଚାର ପ୍ରସ୍ତୁତି କଲାବେଳେ ବ୍ୟବହାର କରିଥାନ୍ତି। ଏ ଭିନେଗାରକୁ ଚାଖିଛ ପିଲାମାନେ? ଏ ଭିନେଗାରର ସ୍ୱାଦ କିପରି କହିଲ? ଠିକ କହିଲ ପିଲାମାନେ, ଭିନେଗାରର ସ୍ୱାଦ ହେଉଛି ଖଟା। ଇଏ କ'ଣ? ୟା ବିଷୟରେ ଏବେ ଆମେ ଆଲୋଚନା କରିଥିଲା ନା? ଇଏ ହେଉଛି ଲୁଣ। ଲୁଣର ସ୍ୱାଦ ତ ତୁମେ ସମସ୍ତେ ଜାଣିଛ। ଲୁଣର ସ୍ୱାଦ ହେଉଛି ଲୁଣିଆ। ଇଏ କ'ଣ? ଇଏ ହେଉଛି ଦହି। ଦହି ପଖାଳର ମଜା ତ ନିଆରା ପିଲାମାନେ। ଦହି ପଖାଳ ଖାଇବାକୁ ଭଲ ପାଅ? ଦହିର ସ୍ୱାଦ କିପରି କୁହ? ଦହିର ସ୍ୱାଦ ହେଉଛି ଖଟା। ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ। ଆରେ ବାহ, ତେନ୍ତୁଳି। ତେନ୍ତୁଳି ଦେଖି ମୁହଁରୁ ଲାଳ ବାହାରି ଗଲାଣି ନା? ତେନ୍ତୁଳିର ସ୍ୱାଦ କେମିତି? ତେନ୍ତୁଳିର ସ୍ୱାଦ ହେଉଛି ଖଟା। ଇଏ ତ ସମସ୍ତଙ୍କ ଘରେ ଅଛି। ଇଏ ହେଲା ଚିନି, ପାଣିରେ ମିଶିଯାଏ। ଏ ଚିନିର ସ୍ୱାଦ କିପରି? କଣ କହିଲ? ମିଠା। ପିଲାମାନେ ବେଶୀ ପସନ୍ଦ କର ଚିନିକୁ ନା? ଚିନିର ସ୍ୱାଦ ହେଉଛି ମିଠା। ଅଁଳା। ଅଁଳା ଖାଇବାକୁ ଭଲ ଲାଗେ ନା? ଅଁଳାର ସ୍ୱାଦ କିପରି? କଣ କହିଲ? ଖଟା ଆଉ କଷା ମଧ୍ୟ ନା? ଅଁଳାର ସ୍ୱାଦ ଖଟା ବି ଆଉ କଷା ବି। ୟାକୁ ଦେଖିଛ? ଇଏ ହେଲା ଖାଇବା ସୋଡ଼ା। ୟାର ସ୍ୱାଦ କିପରି କୁହ ପିଲାମାନେ? ଖାଇବା ସୋଡ଼ାର ସ୍ୱାଦ ଆମର କ୍ଷାରିଆ। ଏଇ ଫଳକୁ ସମସ୍ତେ ଭଲ ପାଅ ନା? ଇଏ କେଉଁ ଫଳ? ଅଙ୍ଗୁର। ଅଙ୍ଗୁରର ସ୍ୱାଦ କିପରି? ଠିକ କହିଲ ପିଲାମାନେ, ଅଙ୍ଗୁର ଖଟା ବି ଲାଗେ ଆଉ ମିଠା ମଧ୍ୟ ଲାଗିଥାଏ। ଇଏ ହେଲା ଆମର ଖରାଦିନେ ମିଳୁଥିବା ସମସ୍ତଙ୍କ ମନପସନ୍ଦର କଞ୍ଚା ଆମ୍ବ। ଏ କଞ୍ଚା ଆମ୍ବର ସ୍ୱାଦ ତ କାହାକୁ ଅଛୁପା ନାହିଁ, ସମସ୍ତେ ଜାଣିଛ। କଞ୍ଚା ଆମ୍ବର ସ୍ୱାଦ ହେଉଛି ଖଟା। ପିଲାମାନେ, ଆମେ ବିଭିନ୍ନ ପ୍ରକାର ସ୍ୱାଦ ଦେଖିଲେ। ଲେମ୍ବୁ ରସର ସ୍ୱାଦ ଖଟା, କମଳା ରସର ସ୍ୱାଦ ଖଟା, ଖାଇବା ସୋଡ଼ା କ୍ଷାରିଆ, ଚିନି ମିଠା, ଦହି ଖଟା, ଭିନେଗାର ଖଟା, କଞ୍ଚା ଆମ୍ବ ବି ଖଟା, ଲୁଣ ଲୁଣିଆ, ତେନ୍ତୁଳି, ଅଁଳା, ଅଙ୍ଗୁର ଖଟା। ଆଚ୍ଛା, ଏଇ ଖଟା, ଏଇ ଯୋଉ ପଦାର୍ଥ ଗୁଡ଼ିକ ଖଟା କାହିଁକି ଲାଗେ ଜାଣିଛ? କାରଣ ଏଥିରେ ଅମ୍ଳ ଅଛି। ଏହି ସବୁ ପଦାର୍ଥର ରାସାୟନିକ ଗୁଣକୁ ଆମେ ଅମ୍ଳୀୟ ଗୁଣ ବୋଲି କହିବା। ଜାଣିଛ ପିଲାମାନେ, ଏଇ ଅମ୍ଳ ଯାହାକୁ ଇଂରାଜୀରେ ଆମେ କ'ଣ କହୁ? ଏସିଡ୍। ସେ କୋଉଠୁ ଆସିଛି? ଏଇ ଅମ୍ଳ ବା ଏସିଡ୍ ଶବ୍ଦ ଲାଟିନ୍ ଶବ୍ଦ ଏସିଡସରୁ ଆସିଛି। ଏହାର ଅର୍ଥ ହେଉଛି ଖଟା। ଯେଉଁ ପଦାର୍ଥ ଚାଖିଲେ ଖଟା ଲାଗେ, ତାକୁ ଅମ୍ଳ କୁହାଯାଏ। ଏହିପରି ଆଉ କେତେକ ପଦାର୍ଥ ଅଛି, ଆସ ଦେଖିବା। ବିଭିନ୍ନ ପ୍ରକାର ଅମ୍ଳର ନାମ ଦେଖିବା। ଏସିଟିକ୍ ଅମ୍ଳ, ୟାର ଉତ୍ସ ହେଉଛି ଭିନେଗାର। ଫର୍ମିକ ଅମ୍ଳ ଆମେ ପାଇଥାଉ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ। ସାଇଟ୍ରିକ୍ ଅମ୍ଳ ମିଳିଥାଏ କମଳା ଏବଂ ଲେମ୍ବୁରୁ। ଲାକ୍ଟିକ୍ ଅମ୍ଳ ମିଳିଥାଏ ଦହିରୁ। ଅକ୍ଜାଲିକ୍ ଅମ୍ଳ ଥାଏ ଆମର ପାଳଙ୍ଗ ଶାଗରେ। ଆସ୍କର୍ବିକ୍ ଅମ୍ଳ ଥାଏ ଅଁଳାରେ ଏବଂ ଟାଟାରିକ୍ ଅମ୍ଳ ଥାଏ ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ। ଏସିଟିକ୍ ଅମ୍ଳ, ୟାର ଉତ୍ସ ହେଉଛି ଭିନେଗାର। ଫର୍ମିକ ଅମ୍ଳ ଆମେ ପାଇଥାଉ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ। ସାଇଟ୍ରିକ୍ ଅମ୍ଳ ମିଳିଥାଏ କମଳା ଏବଂ ଲେମ୍ବୁରୁ। ଲାକ୍ଟିକ୍ ଅମ୍ଳ ମିଳିଥାଏ ଦହିରୁ। ଅକ୍ଜାଲିକ୍ ଅମ୍ଳ ଥାଏ ଆମର ପାଳଙ୍ଗ ଶାଗରେ। ଆସ୍କର୍ବିକ୍ ଅମ୍ଳ ଥାଏ ଅଁଳାରେ ଏବଂ ଟାଟାରିକ୍ ଅମ୍ଳ ଥାଏ ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ। ସେ ଯେଉଁ ସାରଣୀ ଆମେ ଦେଖିଲେ, ସେଥିରେ ଗୋଟେ ଥିଲା ଆମର ଖାଇବା ସୋଡ଼ା। ୟାର ସ୍ୱାଦ ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ। ୟାର ସ୍ୱାଦ ହେଲା କ୍ଷାରିଆ। ଆକୁ ଯେତେବେଳେ ଆମେ ଆଙ୍ଗୁଳିରେ ଘଷୁ, ତାହେଲେ ଆମକୁ ଚିକଣ ଲାଗିଥାଏ। ଏହିପରି ଆଙ୍ଗୁଳିରେ ଚିକଣ ଲାଗୁଥିବା କ୍ଷାରୀୟ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ ବୋଲି କୁହାଯାଇଥାଏ। ଏବେ ଦେଖ ବିଭିନ୍ନ ପ୍ରକାର କ୍ଷାରକର ନାମ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯାହା ଆମକୁ ମିଳିଥାଏ ଚୂନ ପାଣିରୁ। ଏମୋନିୟମ ହାଇଡ୍ରୋକ୍ସାଇଡ୍ ଆମେ ପାଇଥାଉ କାଚ ସଫା କରିବା ଦ୍ରବଣରୁ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ପଟାସିୟମ ହାଇଡ୍ରୋକ୍ସାଇଡ୍ ମିଳିଥାଏ ସାବୁନରୁ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପାଇଥାଉ ଆମେ ପ୍ରତି ଅମ୍ଳ ବଟିକାରୁ। କ୍ଷାରକର ନାମ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯାହା ଆମକୁ ମିଳିଥାଏ ଚୂନ ପାଣିରୁ। ଏମୋନିୟମ ହାଇଡ୍ରୋକ୍ସାଇଡ୍ ଆମେ ପାଇଥାଉ କାଚ ସଫା କରିବା ଦ୍ରବଣରୁ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଓ ପଟାସିୟମ ହାଇଡ୍ରୋକ୍ସାଇଡ୍ ମିଳିଥାଏ ସାବୁନରୁ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପାଇଥାଉ ଆମେ ପ୍ରତି ଅମ୍ଳ ବଟିକାରୁ। କ୍ଷାର ଏବଂ ନିଷ୍କ୍ରିୟ ପଦାର୍ଥ। ତାହେଲେ ଆମେ ଯାହା ଜାଣିଲେ ଆଜି, ତା ଉପରେ ଟିକେ ଆଲୋଚନା କରିବା। ଯୋଉ ଦହିରେ ଯୋଉ ଅମ୍ଳ ଥାଏ, ତାର ନାଁ କ'ଣ ପିଲାମାନେ? ଦେଖ, ଏସିଟିକ୍ ଅମ୍ଳ ନା ଫର୍ମିକ ଅମ୍ଳ ନା ସାଇଟ୍ରିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ? କ'ଣ କହିଲ? ଲାକ୍ଟିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ ସଠିକ ଉତ୍ତର ପିଲାମାନେ। ଏବେ ଦେଖ, ଚୂନ ପାଣିରେ ଥିବା କ୍ଷାରକର ନାମ କ'ଣ? Calcium hydroxide, ammonium hydroxide, potassium hydroxide, magnesium hydroxide. କ'ଣ ହେବ ପିଲାମାନେ? ଚୂନ ପାଣି ସାରଣୀ ଏବେ ଦେଖିଥିଲେ ଆମେ। ଚୂନ ପାଣିରେ ଥିବା କ୍ଷାରକର ନାମ କ'ଣ? କ'ଣ କହିଲ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଠିକ ଉତ୍ତର ପିଲାମାନେ। ଏବେ କୁହ, ଯେଉଁ ପଦାର୍ଥର ସ୍ୱାଦ ଡ୍ୟାସ୍, ତାକୁ ଅମ୍ଳ କୁହାଯାଏ। ମିଠା, ଖଟା, କ୍ଷାରିଆ ନା ଲୁଣିଆ? ଏବେ ଆମେ ଆଲୋଚନା କରିଥିଲେ, ଅମ୍ଳ କହିବା କୋଉ ଜିନିଷକୁ? ଠିକ କହିଛ ପିଲାମାନେ, ଖଟା। ଯେଉଁ ପଦାର୍ଥର ସ୍ୱାଦ ଖଟା, ତାକୁ ଆମେ ଅମ୍ଳ କହିବା। ଏବେ ଦେଖ, ଚାରୋଟି ଯେଉଁ ଶବ୍ଦ ଦିଆହେଇଛି, ସେ ମଧ୍ୟରୁ ଅସମ୍ପର୍କିତ ଶବ୍ଦ କୋଉଟା? ତୁମେମାନେ କୁହ ପିଲାମାନେ। ଲେମ୍ବୁ ରସ, ଭିନେଗାର, ତେନ୍ତୁଳି ଆଉ ଖାଇବା ସୋଡ଼ା। ଦେଖ, ଅମ୍ଳ ଦୃଷ୍ଟିରୁ, ସ୍ୱାଦ ଦୃଷ୍ଟିରୁ କୋଉଟା ଅଲଗା ହବ? କ'ଣ କହିଲ? ଖାଇବା ସୋଡ଼ା। ଠିକ ଉତ୍ତର ପିଲାମାନେ। ଏବେ ଦେଖ, ଯୋଉ ଚାରୋଟି ଶବ୍ଦ ଦିଆହେଇଛି, ସେ ମଧ୍ୟରୁ ଅସମ୍ପର୍କିତ ଶବ୍ଦକୁ ବାଛ। Sodium chloride, magnesium hydroxide, calcium hydroxide, sodium hydroxide. ଆଉ ଥରେ କହୁଛି ଶୁଣ, sodium chloride, magnesium hydroxide, calcium hydroxide, sodium hydroxide. ଠିକ କହିଛ ପିଲାମାନେ। ସଠିକ ଉତ୍ତର ହେଉଛି ଆମର ସୋଡ଼ିୟମ କ୍ଲୋରାଇଡ୍ ବା ଆମର ଖାଇବା ଲୁଣ। ତୁମେ ଆଗ ବିଷୟରେ ପଢ଼ିଛ ନା? ପ୍ରଥମ ଅଧ୍ୟାୟରେ ପଢ଼ିଛ ଏ ବିଷୟରେ।
ତମମାନେ ସଠିକ ଉତ୍ତର ଦେଇଛ ପିଲାମାନେ। ମୁଁ ଭାବୁଛି ସମସ୍ତେ ଭଲ ଭାବରେ ବିଷୟଟିକୁ ଆଜି ବୁଝିପାରିଛ। ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକର ଗୁଣ କେମିତି ଜାଣିବା? ତା ପାଇଁ ଆମେ କାହାର ସାହାଯ୍ୟ ନେବା? ସୂଚକର ସାହାଯ୍ୟ ନେବା। ସେ ସୂଚକ କ'ଣ ଆଉ ସେ ସୂଚକ ସାହାଯ୍ୟରେ ଆମେ କେମିତି କେଉଁଟା ଅମ୍ଳ, କେଉଁଟା କ୍ଷାର ଜାଣିପାରିବା, ତା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା। ଆଜିକାର ଏହି କ୍ଲାସ୍ରେ ମୋତେ ସମସ୍ତେ ସୁନ୍ଦର ଭାବରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।